ଗ୍ରାହକ ଜଣକ ଗୁପଚୁପ୍ ଖାଇଥିଲେ, କିନ୍ତୁ ଗୁପଚୁପ୍ ବେପାରୀଙ୍କୁ ପଇସା ଦେଇନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗୁପଚୁପ୍ ବେପାରୀ ଜଣକ ପିଆଜ କଟା ଛୁରୀରେ ଗୁପଚୁପ୍ ଖାଉଥିବା ଲୋକଟିର ତଣ୍ଟିକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ଲୋକଟିର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା ଢେଙ୍କାନାଳ ଜିଲ୍ଲାରେ। ବିଭୂତି ସାହୁ ଓରଫ ବିଭୁ ଅତ୍ୟଧିକ ନିଶାପାନ କରନ୍ତି। ସେଦିନ ରାତିରେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲେ ଜଗନ୍ନାଥ ସାହୁଙ୍କ ଦୋକାନକୁ। ପ୍ରତିଦିନ ଭଳି ଜଗନ୍ନାଥ ସେଠି ଗୁପଚୁପ୍ ବେପାର କରନ୍ତି। ସେଦିନ ମଧ୍ୟ ଜଗନ୍ନାଥ ଗୁପଚୁପ୍ ବେପାର କରିଥିଲେ। ଗୁପଚୁପ୍ ବେପାରୀଙ୍କ ପାଖରେ ଅତ୍ୟଧିକ ଲୋକ ଥିବାରୁ ବିଭୂତି ଠେଲିପେଲି ଲୋକମାନଙ୍କୁ ଗୁପଚୁପ୍ ଖାଇଥିଲା। ଗୁପଚୁପ୍ ଖାଇସାରିବା ପରେ ଜଗନ୍ନାଥ ଓରଫ ଜଗୁ ଯେତେବେଳେ ଟଙ୍କା ମାଗିଥିଲା, ବିଭୂତି ସଫା ସଫା ମନା କରିଦେଇଥିଲା, ମୁଁ ଟଙ୍କା ଦେବି ନାହିଁ। ଟଙ୍କା ଦେବା ନେବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଅତ୍ୟଧିକ ଝଗଡ଼ା ଲାଗି ରହିଥିଲା। ବିଭୂତି ଜଗନ୍ନାଥଙ୍କୁ ଠେଲାପେଲା କରିବାରୁ ଜଗନ୍ନାଥ ପିଆଜ କାଟୁଥିବା ଛୁରୀରେ ବିଭୂତିଙ୍କ ତଣ୍ଟିକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ବିଭୂତିଙ୍କ ମୃତ୍ୟୁ ହୋଇଥିଲା। ପରେ ଲୋକମାନେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲା। ପୋଲିସ ସୂଚନା ଅନୁସାରେ ଯାହା ସୂଚନା ରହିଛି, ସେଦିନ ଅତ୍ୟନ୍ତ ନିଶାରେ ଥିଲେ ବିଭୂତି ସାହୁ ଓରଫ ବିଭୁ। ସେ ପେଶାରେ ଜଣେ ନିଶାଡ଼ି। ଅତ୍ୟଧିକ ନିଶା ନେଉଥିବାରୁ ନିଜର ମାନସିକ ଭାରସାମ୍ୟ ହରାଇ ଆସି ଖାଇଥିଲେ ଗୁପଚୁପ୍। ଗୁପଚୁପ୍ ଖାଇବା ପରେ ଦାଦାଗିରି ଦେଖାଇଥିଲେ ଗୁପଚୁପ୍ ବିକୁଥିବା ଲୋକଟି ଉପରେ। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକ ଜଣକ ବାରମ୍ବାର ତାଙ୍କୁ ପଇସା ମାଗିଥିଲା, କିନ୍ତୁ ସଫା ସଫା ମନା କରିଦେଇଥିଲେ, ମୋ ପାଖରେ ପଇସା ନାହିଁ। ଲୋକଟି ରାଗିଯାଇ ପାଖରେ ଥିବା ପିଆଜ କଟା ଛୁରୀରେ ଗୁପଚୁପ୍ ଖାଉଥିବା ଲୋକଟିର ତଣ୍ଟିକୁ କାଟି ଦେଇଥିଲା। ଏଭଳି ଲୋମଟଙ୍କାରା ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଯାଇଥିଲା। ତେବେ ଏତିକି ସାବଧାନ କରାଯାଉଛି, ଯଦି ଗୁପଚୁପ୍ ଖାଉଛନ୍ତି, ଗୁପଚୁପ୍ ଦୋକାନୀକୁ ପଇସା ଦିଅନ୍ତୁ, କାହିଁକିନା ବେଳେ ବେଳେ ଛୋଟ ଜିନିଷ ବି ନେଇଯାଏ ଜୀବନ, ଯାହାର ଉଦାହରଣ ଥିଲେ ନିଜେ ବିଭୂତି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଖବର ପ୍ରସାରଣ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।